ଜୟ ଜଗନ୍ନାଥ। ବ୍ଲଗ ନମ୍ବର 4କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଜାଗା ଦେଖି ଆପଣ କ'ଣ ଭାବୁଛନ୍ତି? ଆଇଜି ପାର୍କ, ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ଆଇଜି ପାର୍କକୁ ମୁଁ ଆସିଛି। ତ ଅପରାହ୍ନ ସମୟ, ଚାଲନ୍ତୁ ଆଇଜି ପାର୍କର ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁଭଳି ଭରପୁର ରହିଛି ଆମେ ଦେଖିବୁ। ଆଉ ବର୍ଷା ହୋଇଯାଇଛି, ଭଲ ଲାଗୁଛି ସ୍ଥାନଟି। ଚାଲନ୍ତୁ ବୁଲିବୁ। ଆଇଜି ପାର୍କକୁ ଆପଣ ଫ୍ରିରେ ଏଣ୍ଟ୍ରି କରିପାରିବେ, ବାଇକ୍ ବି ଫ୍ରିରେ ପାର୍କିଂ କରିପାରିବେ। ଆଇଜି ପାର୍କର ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଅପରାହ୍ନ ସମୟ, ମାନେ ଛୋଟ ପିଲା ପାଖରୁ ବୁଢ଼ା ଲୋକ ପର୍ଯ୍ୟନ୍ତ ଏଠାକୁ ଆସୁଛନ୍ତି। ଦେଖନ୍ତୁ, ଏକ୍ସରସାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି। ଦେଖନ୍ତୁ, ମୁଁ ଦେଖାଉଛି ବିଭିନ୍ନ ପ୍ରକାରର ଦେଖନ୍ତୁ ଏକ୍ସରସାଇଜ୍ ଇନଷ୍ଟ୍ରୁମେଣ୍ଟ ରହିଛି, ଯେଉଁଟାକି ଆପଣ ମର୍ଣ୍ଣିଂ ୱାକ୍ କରିକି ବି ଲୋକମାନେ ଆସୁଛନ୍ତି। ଏ ଆଇଜି ପାର୍କ ନିକଟରେ ବି ସକାଳ ଯେଉଁ ମର୍ଣ୍ଣିଂ ଏକ୍ସରସାଇଜଟା ବି କରୁଛନ୍ତି। ଦେଖନ୍ତୁ, ଗୋଟେ ଉପଯୁକ୍ତ ଏନଭାଇରନମେଣ୍ଟକୁ ଏକ୍ସରସାଇଜ କରିବା ପାଇଁ ଉପଯୁକ୍ତ ଇନଷ୍ଟ୍ରୁମେଣ୍ଟ ରହିଛି। ସମସ୍ତଙ୍କୁ ଏଠି ଏଣ୍ଟ୍ରି। ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ରହିଛି। Wow, beautiful. Nature of beauty. ଯାହାଙ୍କ ନାମରେ ଏ ପାର୍କଟି ରହିଛି ସେ ହେଲେ ଇନ୍ଦିରା ଗାନ୍ଧୀ, ଯେଉଁଟାକି ଆମର ଆଇଜି ପାର୍କ ନାମରେ ପରିଚିତ। ଦେଖନ୍ତୁ, ତାଙ୍କର ଷ୍ଟାଚୁ ରହିଛି ଏ ପାର୍କରେ। ଆଇଜି ପାର୍କର ମେନ୍ ଆଟ୍ରାକ୍ସନ୍ କ'ଣ ରହିଲା ଜାଣିପାରିଲେ ତ? ପ୍ରଥମତଃ ଯଦି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି, ଏଠି ଏକ୍ସରସାଇଜ୍ କରିବା ପାଇଁ ପୁରା ବଢ଼ିଆ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ରହିଛି। ତା ସହିତ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ରହିଛି। ଆଉ ସନ୍ଧ୍ୟା ସମୟ, ସକାଳ ସମୟ ପୁରା ବ୍ୟୁଟିଫୁଲ୍, ବହୁତ ମଜା ଲାଗିବ। ତା ସହିତ ଏଠାରେ ହେଉଛି ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ ବଢ଼ିଆ ସ୍ଥାନ। ଆଇଜି ପାର୍କର ବ୍ଲଗକୁ ଏଇଠାରେ ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ।